ରାଙ୍ଗା ରେଡ୍ଡୀ, ତୁମେ ଆକାଶ ରାୟକୁ ଚିହ୍ନିଛ?
ଠିକ ଚିହ୍ନିବାର ଏ ଆକାଶ ବାବୁକୁ ମୁଁ ଏ ଠିକ ଚିହ୍ନିବ। ଜ୍ୟୋତି ମ୍ୟାଡାମ ସହିତ ଇଏ କଲେଜରେ ପଢୁଥିବା ସମୟରେ ଓ ହୋଟେଲକୁ ଆସିବାର କେତେ ନାଲ ତଡ଼କା ପିଟି ଯିବାର ଇଏ।
ନା ସାର୍, ଇଏ କିଏ? ମୁଁ ୟାକୁ ଚିହ୍ନେ ନା କି ଜାଣେ ନା।
କିଅଣ ପାଇଁ ଆକାଶ ବାବୁ, ଆଉ କିଅଣ ପାଇଁ ଆକାଶ ବାବୁ ମିଛ କହିବାର ଏକା? ସାର୍, ମୁଁ କହିଦିଏ ଏକା, ଏ ପିଲା ବଡ଼ ଆରାମୀ ଅଛି। ଏ ଗୋଟେ ଝିଅ ସହିତ ଆସେନି ଏକା। କଲେଜର ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ନେଇ ମୋ ହୋଟେଲକୁ ଆସିବାର କେତେ।
ଓଏ, ଷ୍ଟପ୍ ଇଟ୍! ଏସବୁ ମିଛ, ଏସବୁ ମିଛ।
ସାରେ, ଏଇଟା ମିଛ କଥା କହିବାରେ ମୋ ହୋଟେଲକୁ ଆସିବାର କେତେ ବାଡ଼ିଆ ପିଟା କରି ଖାଇଯିବାର। ମଦ ପିଏ ସାର୍, ମଦ। ଏ ବିରାଣ୍ଡଟା କଣ ଯେ ଲେମନ ବାକାଡି ଏଟା ଖାଇକି ଏଟା ଯିବାର।
ରାଙ୍ଗା ରେଡ୍ଡୀ, ମୁଁ ତତେ ଛାଡ଼ିବିନି।
ଆକାଶ ବାବୁ କଣ ପାଇଁ ମିଛ କଥା କହିବାରେ କହିଲ? ମୁଇଁ ସାଲା ରାଙ୍ଗା ରେଡ୍ଡୀ, ये हमारा स्टाइल का बर्थडे। ମୋ ବାପା ଓଡ଼ିଆ ଆଉ ମୋ ମା ତେଲେଙ୍ଗାଣୀ। ମୁଇଁ ସାଲା ଦକ୍ଷିଣରେ। ମୁଇଁ ସାର୍ ପାଠ ପଢିଛି ଆମ ଗାଁ ଚାଟଶାଳୀରେ ପାଠ ପଢିଛି କ୍ଲାସ 2 ପର୍ଯ୍ୟନ୍ତ। ପଚାରନ୍ତୁ ସାର୍, ଆମ ଗାଁ ବାଲା କହିଛନ୍ତି ମିଛ ନାଇଁ କହିବାରେ। ମୁଇଁ ସାର୍ ସେଠି ପ୍ରାର୍ଥନା ହୁଏ ମନେ ରଖିଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ରାଙ୍ଗା ରେଡ୍ଡୀ,
ମିଛ ନାଇଁ କହିବାର।
ଇଏ ସାର୍ ମିଛ କହୁଛି, ଇଏ ସାର୍ ମିଛ କହୁଛି, ଆକୁ ଛାଡ଼ିବିନି ମୁଁ।